ଜଟଣୀ ବ୍ଲକ ଅନ୍ଧାରୁଆ ଗ୍ରାମରେ ବଜ୍ରପାତରେ ଘଟିଲା ଅଗ୍ନିକାଣ୍ଡ, ଜଳିଗଲା 6ଟି ମୋଟରସାଇକେଲ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ଧାରୁଆ ଗ୍ରାମର ତଳସାହିର ପ୍ରଶାନ୍ତ କୁମାର ବଡ଼ଜେନାଙ୍କ ଘରେ ବିଳମ୍ବିତ ରାତ୍ରିରେ ବଜ୍ରପାତ ହେବା ଯୋଗୁଁ ପ୍ରଥମେ 2ଟି ସ୍କୁଟି, ତାପରେ 4 ଗୋଟି ମୋଟରସାଇକେଲରେ ନିଆଁ ଲାଗିଯାଇଥିଲା। ଏହାପରେ ମୋଟରସାଇକେଲର ପେଟ୍ରୋଲ ଟ୍ୟାଙ୍କିରେ ବିସ୍ଫୋରଣ ଘଟି ପ୍ରଶାନ୍ତଙ୍କ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ଜଳିଯିବା ସହ ଝିଅ ବାହାଘର କରିବା ପାଇଁ ପ୍ରଶାନ୍ତ ରଖିଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ପ୍ରଖର ବ୍ୟାପୀ ପ୍ରଶାନ୍ତଙ୍କ ଭାଇ ସୁକାନ୍ତ ବଡ଼ଜେନା ଓ ବାବୁଲା ବଡ଼ଜେନାଙ୍କ ଘର ମଧ୍ୟ ପୋଡ଼ିଯାଇଥିଲା। ପୀଡ଼ିତା ପରିବାରକୁ ଭେଟିଲେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ବରିଷ୍ଠ ବିଜେଡି ନେତା ହେମନ୍ତ ମହାପାତ୍ର ଓ ବିଜେଡି ନାରୀ ନେତ୍ରୀ ଦେବସ୍ମିତା ଦାସ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମର ଯେତେବେଳେ ନିଆଁ ଲାଗିଲା, ଆମେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ଜଣେଇଲୁ। ବିଭୂତି ବଳବନ୍ତରାୟ ଆସିଥିଲେ, ଆଉ ସରପଞ୍ଚ ବି ଥିଲେ, ଆଉ ଆମର RI ବି ଆସିଥିଲେ, ତହସିଲଦାରକୁ ପଠେଇଥିଲେ କାହାକୁ, ଆସିକି ଦେଖିକି ଯାଇଛନ୍ତି। ଆମକୁ କିଛି ସହାୟତା ମିଳିଲା, ଆମେ ଉପକୃତ ହେବୁ। ସବୁ ଜିନିଷ ଜଳିକି ପାଉଁଶ ହେଇଛି, 6 ଖଣ୍ଡ ଗାଡ଼ି, ଝିଅର ଜିନିଷ ଥିଲା, ଫର୍ଣ୍ଣିଚର ଜିନିଷ, ଝିଅ ବାହାଘରକୁ ସବୁ ସିଏ ବି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆମର ବାଇକ୍ ବି ଖଣ୍ଡେ ନାହିଁ କିଛି।
ମୁଁ ବନଲତା ବଡ଼ଜେନା।
ଆଉ ପାଖକୁ ଆଣି।
ଅନ୍ଧାର ମୁଁ ବନଲତା ବଡ଼ଜେନା, ଅନ୍ଧାର ତଳସାହି। ଆଉ ଆମର ଏମିତି ବିଜୁଳି ଘଡ଼ଘଡ଼ିରେ ଗଛକୁ ମାରିଥିବାରୁ ଆମେ ପଛରେ ଦେଖିଲା ବେଳକୁ କବାଟ ପଟେ ନିଆଁ ଜଳୁଛି, ବାଇକ୍ ବି ଲାଗିଯାଇଛି, 6 ଖଣ୍ଡ ବାଇକ୍ ବି ପୋଡ଼ିଯାଇଛି। ଆଉ କ'ଣ ଘଣ୍ଟା ଦେଢ଼ ଘଣ୍ଟା ପରେ ଲାଗିଲା ପରେ ଦମକଳ ସେଠୁ ଆସିକି ନିଆଁ ଲିଭେ। ଆଉ ଆମକୁ ଝିଅ ବାହାଘର ପାଇଁ ବି ଫର୍ଣ୍ଣିଚର ଥୁଆ ହେଇଥିଲା, ଖଟ ଗୋଟାଏ ବି ପୋଡ଼ିଯାଇଛି। ସରକାରଙ୍କୁ ନିବେଦନ କରାଯାଉଛି, ଆମକୁ କିଛି ସହାୟତା ଦେଲେ କଲେ ଆମେ।